ଦେନ୍ ଆମେ ଆମର ଶ୍ୱାସକ୍ରିୟାର ସେକେଣ୍ଡ ପର୍ଯ୍ୟାୟକୁ ଯିବା, ଯାହାକୁ ଆମେ କହୁଛେ ଗ୍ୟାସ୍ ବିନିମୟ ବା ଗ୍ୟାସିୟସ୍ ଏକ୍ସଚେଞ୍ଜ। ତ ଆମେ ଦେଖିଲେ ଯେ ପ୍ରଶ୍ୱାସରେ ଆମେ ଅମ୍ଳଜାନ ଗ୍ରହଣ କଲେ ଏବଂ ସେ ଅମ୍ଳଜାନ ଆମ ଫୁସଫୁସ ମଧ୍ୟକୁ ପ୍ରବେଶ କଲା, ଆମ ଶ୍ୱାସନଳୀ ଦେଇକି ଗଲା। ତାହେଲେ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଆମ ଯେଉଁ ଶ୍ୱାସନଳୀ ଦେଇକି ଗଲା, ଶ୍ୱାସନଳୀଟା ପୁଣି କ'ଣ ହେଇଛି? ଦୁଇ ଭାଗ ହେଇଛି, ଶ୍ୱାସନଳିକା ହେଇଛି, ଯାହାକୁ ଆମେ ବ୍ରୋଙ୍କାଇ ବୋଲି କହୁଛେ। ତ ସେଇ ଶ୍ୱାସନଳିକା ଗୁଡ଼ିକ ଯେ ଆମର ଫୁସଫୁସ ମଧ୍ୟରେ କିଛି ବାୟୁ କୋଠରୀ ଅଛି, ଯାହାକୁ ଆମେ ଆଲଭିଓଲି ବା କୋଟରିକା ବୋଲି କହୁଛେ। ତ ସେଇ କୋଟରିକା ମଧ୍ୟରେ କ'ଣ ହୁଏ ନା ଆମର ଅମ୍ଳଜାନଟା ଷ୍ଟୋର ହେଇକି ରହିଲା। ତାପରେ ସାଧାରଣତଃ ବାହ୍ୟ ବାୟୁରେ କ'ଣ ହୁଏ ନା ଅମ୍ଳଜାନ ସାନ୍ଦ୍ରତା କମ୍ ଥାଏ ଏବଂ ଅଙ୍ଗାରକାମ୍ଳ ସାନ୍ଦ୍ରତାଟା ଅଧିକ, ସରି, ଅମ୍ଳଜାନ ସାନ୍ଦ୍ରତାଟା ଅଧିକ ଥାଏ ଏବଂ ଅଙ୍ଗାରକାମ୍ଳ ସାନ୍ଦ୍ରତାଟା କମ୍ ଥାଏ ବାହ୍ୟ ବାୟୁରେ। କିନ୍ତୁ ଆମ ଶରୀରରେ କ'ଣ ହେଉଛି? ଯେଉଁ ଆମର କୋଟରିକା ରହିଲା, କୋଟରିକାକୁ ଘେରି ରହିଛି କ'ଣ? ରକ୍ତଜାଲକ। ତ ଆମ ଶରୀରରେ ଯେହେତୁ କୋଷ ମଧ୍ୟରେ ଖାଦ୍ୟର ଜାରଣ ହେଉଛି, ତ ଜାରଣ ହେଲା ପରେ କ'ଣ ତିଆରି ହେଉଛି? ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି। ଆଉ ସେ ଅଙ୍ଗାରକାମ୍ଳଟା ରକ୍ତରେ ମିଶିକିରି ଆସୁଛି। ତ ଆମ ଯେଉଁ କୋଟରିକା ମଧ୍ୟରେ, କୋଟରିକାକୁ ଯେଉଁ ରକ୍ତଜାଲକ ଘେରିକିରି ରହିଲା, ତ ସେ ରକ୍ତଜାଲକ ମଧ୍ୟରେ କେଉଁଟା ଅଧିକ ରହିଲା? ଅଙ୍ଗାରକାମ୍ଳ ଅଧିକ, ଅମ୍ଳଜାନ କମ୍। କିନ୍ତୁ ଯେଉଁ ଆମର କୋଟରିକା ରହିଲା, କୋଟରିକାରେ କ'ଣ ରହିଲା? ଅମ୍ଳଜାନ ଅଧିକ ରହିଲା। ତା ମାନେ କୋଟରିକା ଆଉ ରକ୍ତଜାଲକ ଯେଉଁ ରହିଲା, ତାଙ୍କ ମଧ୍ୟରେ ଅମ୍ଳଜାନ ଅଙ୍ଗାରକାମ୍ଳର ସାନ୍ଦ୍ରତାରେ ପାର୍ଥକ୍ୟ ରହିଲା, ଭିନ୍ନତା ଦେଖାଗଲା। ତ ସେଥିପାଇଁ ଏବେ ଏଇଠି କ'ଣ ହେବ ନା ବିସରଣ ପ୍ରକ୍ରିୟା ଦ୍ୱାରା ସେମାନଙ୍କ ମଧ୍ୟରେ ଗ୍ୟାସ୍ ଏକ୍ସଚେଞ୍ଜ ହେବ। ତା ମାନେ କ'ଣ ହେବ ନା ଯେହେତୁ କୋଟରିକାରେ ଅମ୍ଳଜାନ ଅଧିକ ଏବଂ ରକ୍ତଜାଲକରେ ଅଙ୍ଗାରକାମ୍ଳ ଅଧିକ, ତେବେ ଏଠି ଏବେ କୋଟରିକାରୁ ଅମ୍ଳଜାନ କେଉଁଠିକି ପଳେଇ ଆସିବ? ରକ୍ତଜାଲକକୁ ପଳେଇ ଆସିବ। ଏବଂ ରକ୍ତଜାଲକରୁ ଅଙ୍ଗାରକାମ୍ଳ କେଉଁଠିକି ପଳେଇବ? କୋଟରିକାକୁ ପଳେଇ ଆସିବ। ତ ଏଇଠି ୟାଙ୍କ ମଧ୍ୟରେ କ'ଣ ହେଲା? ଗ୍ୟାସର ଏକ୍ସଚେଞ୍ଜ ହେଲା। ତ କୋଟରିକା ମଧ୍ୟସ୍ଥ ବାୟୁ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଅଙ୍ଗାରକାମ୍ଳର ଏଠି ବିନିମୟ ଘଟିଲା। ତ ଅମ୍ଳଜାନଟା ଫୁସଫୁସ କୋଟରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କଲା ଏବଂ ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳଟା ଫୁସଫୁସର କୋଟରିକା ମଧ୍ୟକୁ ଚାଲି ଆସିଲା। ତ ଏଇଠି ଯେହେତୁ କୋଟରିକା ଓ ରକ୍ତଜାଲକ ମଧ୍ୟରେ ଗ୍ୟାସ୍ ବିନିମୟ ହେଲା, ଅଙ୍ଗାରକାମ୍ଳ ଓ ଅମ୍ଳଜାନ ବିନିମୟ ହେଲା, ସେଥିପାଇଁ ଆମେ ଏଇ ପ୍ରକ୍ରିୟାଟାକୁ କ'ଣ କହୁଛେ? ଗ୍ୟାସ୍ ବିନିମୟ ବୋଲି କହୁଛେ। ତ ଦେଖ ପିଲାମାନେ, ଏଇଠି ତୁମର ଯେଉଁ ଡାଇଗ୍ରାମଟା ଅଛି, ଦେଖ, ଯେଉଁ ଗୋଲ ଗୋଲ ତୁମେ ମାନେ ଦେଖୁଛ, ସେଇଟା ହେଲା ତୁମର କୋଟରିକା। ଯେଉଁଟା ଅଙ୍ଗୁର ପେନ୍ଥା ଭଳି ଦେଖାଯାଉଛି, ସେଗୁଡ଼ାକ ହେଲା ତୁମର ଫୁସଫୁସ ମଧ୍ୟରେ ଥିବା କୋଟରିକା। ଏବଂ ସେଇ କୋଟରିକାକୁ ଯେଉଁ ଜାଲ ଭଳିଆ ସବୁ ଘେରି ରହିଛି, ସେ ସବୁ ହେଲା ରକ୍ତ ଜାଲକ। ତ ଯେଉଁଟା ବ୍ଲୁ ବ୍ଲୁ ଦେଖୁଛ, ସେଥିରେ ଆମର କ'ଣ ଅଛି? ଦୂଷିତ ରକ୍ତ ଅଛି, ମାନେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଅଛି। ଯେଉଁଟାକ ତୁମେ ରେଡ୍, ସେଇଟା ରେଡ୍ ଜାଲକ ଗୁଡ଼ା ଦେଖୁଛ, ସେଗୁଡ଼ାକ ହେଲା ତୁମର ବିଶୁଦ୍ଧ ରକ୍ତ, ମାନେ ଅମ୍ଳଜାନଯୁକ୍ତ ରକ୍ତ। ତ ଦେଖ, ତାପରେ ନେକ୍ସଟ ଚିତ୍ରଟା ଦେଖ, ଯେଉଁ ତୁମେ ଦେଖିପାରୁଛ ଗୋଟେ ଆଲଭିଓଲି ଲେଖା ହେଇଛି, ତ ସେଇଟା ହେଲା କୋଟରିକା ଏବଂ ତା ଚାରିପଟେ ଗୋଟେ ଟ୍ୟୁବ୍ ଲାଇକ୍ ଅଛି, ଯେଉଁଥିରେ କି ଆମର RBC flow ହେଉଛି। ଦେଖ, ଯେଉଁଟା ରେଡ୍ ରେଡ୍ RBC ଅଛି, ସେଇଟା କ'ଣ ହେଇଛି? ସେଥିରେ ଅମ୍ଳଜାନ ଅଛି। ଯେଉଁଟା ବ୍ଲୁ ବ୍ଲୁ ଦେଖିପାରୁଛ, ସେଥିରେ କାର୍ବନ ଡାଇଅକ୍ସାଇଡ୍ ଅଛି। ତ ଦେଖ, ଯେଉଁ କାର୍ବନ ଡାଇଅକ୍ସାଇଡ୍ଟା ଭିତରକୁ ଯାଉଛି, ସେ ବ୍ଲୁରୁ କେଉଁଠିକି ଯାଉଛି? ଆଲଭିଓଲିକି ଯାଉଛି, ଯେଉଁଟାକୁ ଆମେ କୋଟରିକା ବୋଲି କହୁଛେ। ତ ସେଇଠି କ'ଣ ହେଲା ନା କାର୍ବନ ଡାଇଅକ୍ସାଇଡ୍ ସେ ଦେଇଦେଲା କାହାକୁ? କୋଟରିକାକୁ ଦେଇଦେଲା, ବା ଯେଉଁଟାକୁ ଆମେ ଆଲଭିଓଲି ବୋଲି କହୁଛେ। ପୁଣି ଦେଖ, ଆଲଭିଓଲିରୁ O2 ମାନେ ଅକ୍ସିଜେନଟା ପଳେଇ ଆସିଛି କାହା ମଧ୍ୟକୁ? ରକ୍ତ ମଧ୍ୟକୁ। ଯେଉଁଟା ତୁମେ ଦେଖ ରେଡ୍ କଲର୍ ଦେଖିପାରୁଛ, ରେଡ୍ ରେଡ୍ ଗୋଲ ଗୋଲ, ତ ସେଗୁଡ଼ାକ ହେଲା RBC। ତ ସେଇଟା ହେଲା ବିଶୁଦ୍ଧ ହେଇଗଲା ବର୍ତ୍ତମାନ, ମାନେ ସେ ବର୍ତ୍ତମାନ ଅମ୍ଳଜାନ ପାଇଗଲା। ତ ଦେଖ, ଏଇଠି ସିଏ ତାକୁ କାର୍ବନ ଡାଇଅକ୍ସାଇଡ୍ ଦେଲା, ଇଏ ତାକୁ ଅକ୍ସିଜେନ ଦେଲା। ତ ଏଇଠି ଆମର କୋଟରିକା ଆଉ ରକ୍ତଜାଲକ ମଧ୍ୟରେ, RBC ମଧ୍ୟରେ କ'ଣ ହେଲା ନା ଅକ୍ସିଜେନ ଆଉ କାର୍ବନ ଡାଇଅକ୍ସାଇଡ୍ ଦିଆ ନିଆ ହେଲା। ତ ଯାହାକୁ ଆମେ କହୁଛେ ଗ୍ୟାସ୍ ବିନିମୟ ବୋଲି କହୁଛେ ଏବଂ ଇଂଲିଶରେ କହୁଛେ ଗ୍ୟାସିୟସ୍ ଏକ୍ସଚେଞ୍ଜ। ଦେନ୍ ଆମେ ଥାର୍ଡ ପର୍ଯ୍ୟାୟକୁ ଯିବା, ଯାହାକୁ ଆମେ କହୁଛେ ଗ୍ୟାସ୍ ପରିବହନ। ମାନେ ବର୍ତ୍ତମାନ ଆମର ରକ୍ତ ମଧ୍ୟକୁ ଅମ୍ଳଜାନ ପଳେଇ ଆସିଲା। ତ ରକ୍ତ ଅମ୍ଳଜାନ ପାଇସାରିବା ପରେ କ'ଣ କରିବ? ସିଏ ସବୁ କୋଷ ନିକଟରେ ପହଞ୍ଚେଇବ। ତାମାନେ ବର୍ତ୍ତମାନ ରକ୍ତଟା ଅମ୍ଳଜାନ କ୍ୟାରି କରିକି କେଉଁଠିକି ନେଇକି ଯିବ? ପ୍ରତ୍ୟେକ କୋଷ ନିକଟକୁ ଯିବ। ତ ଆମେ ଜାଣିଛେ ଆମ ରକ୍ତରେ କ'ଣ ଅଛି? ବିଭିନ୍ନ କୋଷ ସବୁ ଅଛନ୍ତି। ତ ତା ଭିତରେ ଗୋଟେ କୋଷ ଅଛି, ଯାହାକୁ ଆମେ କହୁଛେ ଲୋହିତ ରକ୍ତ କଣିକା ବା ଇଂଲିଶରେ କହୁଛେ ରେଡ୍ ବ୍ଲଡ୍ ସେଲ୍ସ, ବା ଯାହାକୁ ଆମେ ସର୍ଟରେ RBC ବୋଲି କହୁଛେ। ତ RBC ଗୁଡ଼ିକ ଦେଖିବାକୁ ଗୋଲ ଗୋଲ ଏବଂ ରେଡ୍ କଲର୍। ତ ସେଇ ଯେଉଁ RBC ରହିଲା, କ'ଣ ପାଇଁ ରେଡ୍ କଲର୍ ଦେଖାଯାଉଛି RBC ନା ସେଥିରେ ହିମୋଗ୍ଲୋବିନ୍ ନାମକ ଗୋଟିଏ କଣିକା ଅଛି। ତ ହିମୋଗ୍ଲୋବିନ୍ ଅଛି ବୋଲି ଆମ ରକ୍ତଟା କ'ଣ ଦେଖାଯାଉଛି? ରେଡ୍ ଦେଖାଯାଉଛି। ତ ତୁମେମାନେ ଏଇଠି ଚିତ୍ରଟି ଦେଖ। ଏଇ ଯେଉଁ ଚିତ୍ରରେ ତୁମେମାନେ ସବୁ ରେଡ୍ ରେଡ୍ ଗୋଲ ଗୋଲ ଦେଖୁଛ, ତ ସେଗୁଡ଼ାକ ସବୁ ହେଲା ତୁମର RBC। ତ RBCଟା ଯେତେବେଳେ ଦେଖ, ଲେଖା ହେଇଛି ଲଙ୍ଗସରୁ କ'ଣ ପାଇଲା? ଅକ୍ସିଜେନ୍ ପାଇଲା, ଅକ୍ସିଜେନ୍ ଫ୍ରମ୍ ଲଙ୍ଗସ। ତ ସେଇଠି ସିଏ ମାନେ ଫୁସଫୁସରୁ ଅକ୍ସିଜେନ୍ ପାଇଗଲା, ମାନେ କୋଟରିକା ଠାରୁ ସିଏ ଅମ୍ଳଜାନ ପାଇଗଲା। ତ ଅମ୍ଳଜାନ ଯେତେବେଳେ RBC ମଧ୍ୟରେ ମିଶିଗଲା, ତାପରେ ସେଇଟା କ'ଣ ହେଲା? ଅକ୍ସି ହିମୋଗ୍ଲୋବିନ୍ ହେଇଗଲା। ତ ଦେଖ, ତାପରେ ସେ ଅକ୍ସି ହିମୋଗ୍ଲୋବିନ୍ କ'ଣ ହେଲା ନା ରକ୍ତ ଥ୍ରୁରେ ଫ୍ଲୋ ହେଇକି ଗଲା। ଫ୍ଲୋ ହେଇକି ଯାଇକି କେଉଁଠି ପହଞ୍ଚିବ? ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିବ। ଏବଂ କୋଷ ନିକଟରେ ପହଞ୍ଚିଲା ପରେ ସେଇଠି ସେ କ'ଣ କରିବ ନା କୋଷକୁ ଅକ୍ସିଜେନଟା ଦେଇଦେବ। ତାମାନେ ଅକ୍ସି ହିମୋଗ୍ଲୋବିନ୍ଟା ପୁଣି ଏଠି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଅକ୍ସିଜେନ୍ ଅଲଗା ହେଇଗଲା, ହିମୋଗ୍ଲୋବିନ୍ ଅଲଗା ହେଇଗଲା। ତ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗିକିରି ପୁଣି ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ ସୃଷ୍ଟି ହେଲା। ତ ଅକ୍ସିଜେନଟା କିଏ ନେଇଯିବ ବର୍ତ୍ତମାନ ନା କୋଷ ନେଇଯିବ। ତ କୋଷ ଏବେ ଅମ୍ଳଜାନ ଗ୍ରହଣ କରିନେଲା। ତ ଅମ୍ଳଜାନ କୋଷ ମଧ୍ୟକୁ ପ୍ରବେଶ କରେ ଏବଂ ପୁଣି କୋଷରେ କ'ଣ ଥିବ? ଅଙ୍ଗାରକାମ୍ଳ ଥିବ, ଯେହେତୁ ସେ ସେଠି ଜାରଣ କରୁଛି। ତ କୋଷଟା ସେଠି ଅମ୍ଳଜାନ ନେଇଗଲା ଏବଂ ପୁଣି ଅଙ୍ଗାରକାମ୍ଳଟା କାହା ମଧ୍ୟକୁ ଛାଡ଼ିଦେଲା ନା ସେଇ ରକ୍ତ ମଧ୍ୟକୁ ଛାଡ଼ିଦେଲା। ତ ରକ୍ତ ପୁଣି କ'ଣ ହେଇଗଲା? ଦୂଷିତ ହେଇଗଲା, ମାନେ ଅଙ୍ଗାରକାମ୍ଳ ଯୁକ୍ତ ହେଇଗଲା। ତ ପୁଣି ବର୍ତ୍ତମାନ ସେ କେଉଁଠିକି ଯିବ ଅମ୍ଳଜାନ ଆଣିବା ପାଇଁ? ବର୍ତ୍ତମାନ ସେ ପୁଣି ଫୁସଫୁସକୁ ଯିବ, ପୁଣି ଅମ୍ଳଜାନ ନେଇକି ଆସିଲେ କୋଷକୁ ଦେବ ବୋଲି। ତ ଏଇଠି ସେ ଫୁସଫୁସକୁ ଯିବା ପୂର୍ବରୁ ପ୍ରଥମେ କୁଆଡ଼େ ଯାଏ ନା ହୃତ୍ପିଣ୍ଡ ମଧ୍ୟକୁ ଯାଏ। ତ ହୃତ୍ପିଣ୍ଡ ମଧ୍ୟକୁ ଯିବ ଦୂଷିତ ରକ୍ତ, ମାନେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ତ ଏବଂ ହୃତ୍ପିଣ୍ଡଟା କାହା ସହିତ କନେକ୍ଟେଡ୍? ଫୁସଫୁସ ସହିତ କନେକ୍ଟେଡ୍। ତ ଏଇଠି ହୃତ୍ପିଣ୍ଡରୁ ଦୂଷିତ ରକ୍ତ କାହା ମଧ୍ୟକୁ ଯିବ ନା ଫୁସଫୁସ ମଧ୍ୟକୁ ଯିବ। କ'ଣ ପାଇଁ ଯିବ ନା ଅମ୍ଳଜାନ ଆଣିବା ପାଇଁ ଯିବ। ତାହେଲେ ସେ ଯେଉଁ ଯାହା ଦେଇକି ଗଲା, ମାନେ ଫୁସଫୁସ ହୃତ୍ପିଣ୍ଡରୁ ଦୂଷିତ ରକ୍ତ ଫୁସଫୁସକୁ ଯାହା ମଧ୍ୟ ଦେଇ ଗଲା, ତାକୁ ଆମେ କ'ଣ କହୁଛେ ନା ଫୁସଫୁସୀୟ ଧମନୀ ବୋଲି କହୁଛେ। ଦେଖ, ଏଇ ଜିନିଷଟା ଆମେ ଆଗରୁ କହିଥିଲେ ଯେ ଫୁସଫୁସୀୟ ଧମନୀ ଦେଇକିରି କ'ଣ ହୁଏ? ଦୂଷିତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସକୁ ଯାଏ। ତେବେ ହୃତ୍ପିଣ୍ଡରୁ ବାହାରିଗଲା ରକ୍ତ, କୋଉଠିକି ପଳେଇଲା? ଫୁସଫୁସକୁ ପଳେଇଲା। ଦେଖ, ଫୁସଫୁସ ମଧ୍ୟରେ କୋଟରିକାରେ ପୁଣି କ'ଣ ଥିବ? ପୁଣି ଅମ୍ଳଜାନ ଥିବ। ତ ପୁଣି ସେ ଅମ୍ଳଜାନକୁ କିଏ ନେଇ ଆସିବ? ରକ୍ତ ନେଇ ଆସିବ ଆମର ଗ୍ୟାସ୍ ବିନିମୟ ମାଧ୍ୟମରେ। ଏବେ ପୁଣି ରକ୍ତ କ'ଣ ହେଇଗଲା? ବିଶୁଦ୍ଧ ହେଇଗଲା। ତ ବିଶୁଦ୍ଧ ହେଇସାରିଲା ପରେ ସେ ପୁଣି ଫୁସଫୁସରୁ କୋଉଠିକି ଯିବ ହରି କହିଲ? ପୁଣି ହୃତ୍ପିଣ୍ଡକୁ ଫେରିଯିବ। ତ ସେ ହୃତ୍ପିଣ୍ଡ ମଧ୍ୟକୁ ଯାହା ଦେଇକି ଫେରିଯିବ, ତା ନାଁ ହେଲା ଫୁସଫୁସୀୟ ଶିରା। ତ ଏଇ ଜିନିଷଟା ଆମେ ଟିକେ ମନେ ରଖିବା। ଫୁସଫୁସୀୟ ଧମନୀ ଦେଇ ଦୂଷିତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସକୁ ଯାଏ ଏବଂ ଫୁସଫୁସୀୟ ଶିରା ଦେଇ ବିଶୁଦ୍ଧ ରକ୍ତ ଫୁସଫୁସରୁ ହୃତ୍ପିଣ୍ଡ ମଧ୍ୟକୁ ଆସିଥାଏ। ତାପରେ ରକ୍ତଟା ବିଶୁଦ୍ଧ ହେଇକି ହୃତ୍ପିଣ୍ଡକୁ ଆସି ସାରିଲା ପରେ ସେଇଟା ପୁଣି ଶରୀରର ସବୁ ଅଙ୍ଗ ନିକଟକୁ ଯାଇଥାଏ। ହେଲା, ତ ଏଇଟା ରହିଲା ତୁମର ଗ୍ୟାସ୍ ପରିବହନ। ତ ଆଶା କରୁଛି ବୁଝି ହେଇଥିବ। ଠିକ୍ ଅଛି। ତ ଦେଖ ପିଲାମାନେ, ମୁଁ ଏବେ ଯେଉଁ କଥାଟି କହିଲି, ତୁମ ପାଇଁ ମୁଁ ଏଠି ଗୋଟେ ଡାଇଗ୍ରାମ ରଖିଛି, ତୁମେମାନେ ଟିକେ ଭଲସେ ବୁଝିପାରିବା ପାଇଁ। ଦେଖ, ମଝିରେ ହୃତ୍ପିଣ୍ଡଟା ଅଛି, ଦି ସାଇଡ଼୍ରେ ଫୁସଫୁସ। ତ ଦେଖ, ଗୋଟେ ଲେଫ୍ଟ ସାଇଡ଼୍ରେ ତୁମେମାନେ ବ୍ଲୁ କଲର୍ ଦେଖିପାରୁଛ, ବ୍ଲୁ କଲର୍, ରାଇଟ୍ ସାଇଡ଼୍ରେ ରେଡ୍ କଲର୍ ଦେଖୁଛ। ତ ଯେଉଁ ବ୍ଲୁ କଲର୍ ଆମେ ଦେଖୁଛେ, ସେଟା ହେଲା ଦୂଷିତ ରକ୍ତ। ଯେଉଁଟା ରେଡ୍ କଲର୍ ଦେଖୁଛେ, ସେଟା ହେଲା ବିଶୁଦ୍ଧ ରକ୍ତ। ଦୂଷିତ ରକ୍ତ ମାନେ ସେଇଟା ଅଙ୍ଗାରକାମ୍ଳଯୁକ୍ତ ଏବଂ ବିଶୁଦ୍ଧ ମାନେ ସେଇଟା ଅମ୍ଳଜାନ ଯୁକ୍ତ। ତ ଦେଖ, ଆମ ହୃତ୍ପିଣ୍ଡରୁ ଦୂଷିତ ରକ୍ତଟା ଫୁସଫୁସିଆ ଧମନୀ ଦେଇକିରି ଫୁସଫୁସକୁ ଯାଏ ଏବଂ ସେଇଟା କୋଟରିକାରୁ ଅମ୍ଳଜାନ ଗ୍ରହଣ କରିକିରି ପୁଣି କେଉଁଠିକି? ପୁଣି ଫୁସଫୁସରୁ ଫୁସଫୁସିଆ ଶିରା ଦେଇକି ହୃତ୍ପିଣ୍ଡକୁ ଫେରି ଆସେ। ତ ଏଇଭଳି ଭାବେ ହୃତ୍ପିଣ୍ଡ, ଫୁସଫୁସ ପରସ୍ପର ମିଶିକି କାମ କରୁଛନ୍ତି, ଯାହାଫଳରେ ଆମ ଶରୀରରେ କ'ଣ ହେଉଛି? ରକ୍ତ ସଞ୍ଚାଳନ ହେଉଛି ଏବଂ ପ୍ରତ୍ୟେକ କୋଷ ନିକଟରେ ଅମ୍ଳଜାନ ପହଞ୍ଚି ପାରୁଛି। ତ ଏଇଟା ତୁମେମାନେ ଆଉ ଟିକେ ଭଲସେ କ୍ଲିଅର ହେବ ଯେତେବେଳେ ଆମେ ତୁମର ପରବର୍ତ୍ତୀ ବିଷୟ ଅଛି, ଯେଉଁ ଆମର ରହିଲା ପରିବହନ ସଞ୍ଚାଳନ। ତ ଏଇ ବିଷୟରେ ଆମେ ହୃତ୍ପିଣ୍ଡ ବିଷୟରେ ଯେତେବେଳେ ପଢ଼ିବା, ତ ତୁମେମାନେ ଆଉ ଟିକେ କ୍ଲିଅର ହେଇଯିବ ଯେଉଁଟା ଆମେ ଏବେ କହିଲେ। ତ ଏବେ ଖାଲି ଏତିକି ମନେ ରଖିଥାଅ ଯେ ଫୁସଫୁସିଆ ଧମନୀ ଦେଇ ଯାଏ ଦୂଷିତ ରକ୍ତ, ଯେଉଁଟାକି କେଉଁଠୁ କେଉଁଠିକି ଯାଏ ନା ହୃତ୍ପିଣ୍ଡର ଫୁସଫୁସକୁ ଯାଏ ଏବଂ ଫୁସଫୁସିଆ ଶିରା ଦେଇକି ବିଶୁଦ୍ଧ ରକ୍ତ ଫୁସଫୁସରୁ ହୃତ୍ପିଣ୍ଡକୁ ଆସିଥାଏ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସେ, ତ ଏଇଟା ସମସ୍ତେ ମନେ ରଖିବା।
ତାପରେ ଦେଖ ପିଲାମାନେ, ତୁମର ବିଷୟଟି ସରିଗଲା। ତାପରେ କିଛି ତୁମ ପାଇଁ କାମ ଅଛି, ମାନେ କିଛି ଏକ୍ସପେରିମେଣ୍ଟସ୍ ଅଛି, ଯେଉଁଟାକି ଆମେ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ନିର୍ଗତ ହେଉଛି ବୋଲି ଜାଣିବା ପାଇଁ କିଛି ପରୀକ୍ଷଣ ଅଛି। ତା ମଧ୍ୟରୁ ଗୋଟେ ପରୀକ୍ଷଣ ମୁଁ ତୁମମାନଙ୍କ ପାଇଁ ଡିସ୍କସନ୍ କରିଦେଉଛି। ଦେଖ, ଆମର ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ନିର୍ଗତ ହେଉଛି ବୋଲି ଜାଣିବା ପାଇଁ ଆମେ ଗୋଟିଏ ପରୀକ୍ଷା କରିବା, ଯେଉଁଟାକି ଆମେ କ'ଣ କରିବା ନା ଗୋଟିଏ କାଚ ପରୀକ୍ଷା ନଳୀ ନେବା, ତା ଦେହରେ କିଛି ଚୂନ ପାଣି କରିକି ନେବା। ତାପରେ ଚୂନ ପାଣି କରିକି ନେଇସାରିବା ପରେ ତ ଚୂନ ପାଣିଟା ଟିକେ ମାଟିଆ ମାଟିଆ ଦେଖାଯାଏ, ଧଳା ଥାଏ ବଟ୍ ଟିକେ ମାଟିଆ ମାଟିଆ ଦେଖାଯାଏ। ତାପରେ ଆମେ କ'ଣ କରିବା ନା ଗୋଟେ ଷ୍ଟ୍ର ଲଗେଇକି ତାକୁ ଫୁଙ୍କିବା। ତ ଫୁଙ୍କିବା ଦ୍ୱାରା କ'ଣ ହେବ ନା ଚୂନ ପାଣିଟା ଆଉ ଟିକେ ହ୍ୱାଇଟ୍ ଦେଖାଯିବ, ମାନେ ପୁରା ଦୁଧିଆ ବର୍ଣ୍ଣ ହେଇଯିବ। ତ ଏମିତି କାହିଁକି ହେଲା? ଆମେ ସମସ୍ତେ ଜାଣିଛେ ଯେ ଅଙ୍ଗାରକାମ୍ଳଟା ଚୂନ ପାଣିକି କ'ଣ କରେ? ଦୁଧିଆ ବର୍ଣ୍ଣ କରେ। ତାହେଲେ ଆମେ ଯେଉଁ ଫୁଙ୍କିଲେ, ତାମାନେ ଆମେ ଯେଉଁ ଶ୍ୱାସକ୍ରିୟାରେ ଯେଉଁ ବାୟୁଟା ନିର୍ଗତ ହେଲା, ତ ସେଥିରେ ନିହାତି କ'ଣ ଆସିଛି? ଅଙ୍ଗାରକାମ୍ଳ ଆସିଛି। ତେଣୁ ଅଙ୍ଗାରକାମ୍ଳ ଆସିଛି ବୋଲି ଏଠି କ'ଣ ହେଲା ନା ଚୂନ ପାଣିଟା ଦୁଧିଆ ବର୍ଣ୍ଣ ହେଇଗଲା। ତ ଏଇଭଳି ଆଉ କେତୋଟି ମଧ୍ୟ ପରୀକ୍ଷଣ ଅଛି ଯେ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ନିର୍ଗତ ହୋଇ ଜାଣିବା ପାଇଁ, ତ ତୁମେମାନେ ସେଇଟା ନିଜେ ମଧ୍ୟ ପରୀକ୍ଷା କରି ଦେଖିପାରିବ। ତ ଏଇଠି ତୁମର ଦ୍ୱିତୀୟ ବିଷୟ ସରିଗଲା। ତ ଆମେ ଏବେ କ'ଣ କରିବା ନା ତାର ଅଭ୍ୟାସ ସମସ୍ତେ ଯେଉଁ ପ୍ରଶ୍ନାବଳୀ ଅଛି ସେଇଟା ସମସ୍ତେ ଅଭ୍ୟାସ କରିବା ଏବଂ ଆମେ ଯେତିକି ବି ନୋଟ୍ସ ଆମେ ଏଇ କ୍ଲାସେସ୍ ମାଧ୍ୟମରେ ଦେଇଛେ, ସେସବୁ ନିହାତି ତୁମେମାନେ ନୋଟ୍ସ କରି ରଖିବ ଏବଂ ପ୍ରଶ୍ନାବଳୀଟା ନିହାତି ସମସ୍ତେ ଖାତାରେ ଅଭ୍ୟାସ କରିବ। କିଛି ବି ଡାଉଟ୍ସ ଥିଲେ ମୋତେ ପର୍ସନାଲି ପଚାରିପାରିବ। Thank you.